ସେ ଆଜ୍ଞା ଗରିବ ଲୋକଙ୍କୁ ଲାତ ମାରବାର।
ଏବେ ତ ଆସିବେନି, ଲଞ୍ଚ ବ୍ରେକ୍ ଟିକେ ହେଇଥିବ, ତାପରେ ତ ଆସିବେନି ନା।
ବିଲକୁଲ ବିଲକୁଲ ନାଇଁ, ସେ ଆସୁନ୍, ଇନକେ ଆଇବେ। ପବ୍ଲିକର ସପୋର୍ଟରେ ବାହାରିବାର କଥା ପ୍ରଶାସନ ଆଜ୍ଞା। ଆପଣ ପବ୍ଲିକ ହଇରାଣ କରବେ, ଗରିବ ଲୋକମାନଙ୍କୁ ହଇରାଣ କରବେ।
ଆଚ୍ଛା, ଯେତେବେଳେ ଏଇ ଯୋଉ ଆବାଜଟା ଆପଣଙ୍କର ବାହାରୁଛି, ଯେତେବେଳେ ଲାଇସେନ୍ସ ମାନେ ନାଇଁ ପାଇ ପାରୁଥିଲେ, ସେତେବେଳେ ଆବାଜଟା ବାହାର କଲେନି।
ଆଜ୍ଞା। ଲାଇସେନ୍ସ ଆଜ୍ଞା, ବର୍ଷ
ଫଟକା ବ୍ୟବସାୟୀଙ୍କ ଫଟକା ବ୍ୟବସାୟକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ସହ ତୁ ତୁ ମେ ମେ ଭଳି ସ୍ଥିତି। ବଲାଙ୍ଗୀର ଶାସ୍ତ୍ରୀନଗର ଶୈଲେଶ୍ରୀ ପ୍ୟାଲେସ୍ ପଛପଟ ଖାଲିଥିବା ସ୍ଥାନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ଫଟକା ସିଜନ ବ୍ୟବସାୟୀ ଫଟକା ବ୍ୟବସାୟ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଲିଖିତ ପ୍ରକ୍ରିୟା ସାରିବା ପରେ ମଧ୍ୟ ଏବେ ଏମାନଙ୍କୁ ଫଟକା ବ୍ୟବସାୟ ପାଇଁ ମିଳୁନି ଜାଗା, ଯାହା ହଜାର ହଜାର ଟଙ୍କା ବିନିଯୋଗ କରି ଏବେ ଚିନ୍ତାରେ ସମସ୍ତ ଫଟକା ବ୍ୟବସାୟୀ। ଆଉ ଦିନକ ପାଇଁ ଫଟକା ବିକ୍ରି ରହିଥିବା ବେଳେ ଏମାନଙ୍କୁ ଏବେ ପ୍ରଶାସନିକ ଅଧିକାରୀ ଓ ପୋଲିସର ଆଲୋଚନା ଫଳରେ ଛିଡୁନି ଆଲୋଚନା। ତେବେ ସିଜନ ବ୍ୟବସାୟ ଭାବେ ସମସ୍ତ ବ୍ୟବସାୟୀ ଦି ପଇସା ରୋଜଗାର ପାଇଁ ଆଶା ବାନ୍ଧିଥିବା ବେଳେ ଏବେ ତାହା ଫସର ଫାଟିବାରେ ଲାଗିଛି। ସେପଟେ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଫଟକା ବ୍ୟବସାୟୀ କରୁଥିବା ସ୍ଥାନରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଯାହା ଏ ପର୍ଯ୍ୟନ୍ତ ଫିଟିନି ସମାଧାନର ବାଟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଲିକା ସାହୁ।
ଆଜି ଫଟକା ଦୋକାନକେ ଆସିଛେ ଆଉ ଏଇନେ କିଛି ଏଇଟା ଗୋଟେ ସମସ୍ୟା ଉପୁଜିছে, ସେଟା ଜିଲ୍ଲା ପ୍ରଶାସନ ଆଡ଼ୁ ହେଇଛେ। 15 ଦିନ ଆଗରୁ ସେମାନେ ଜିଲ୍ଲା ପ୍ରଶାସନକେ ଜଣେଇଥିଲେ, ADM ସାର୍ଙ୍କୁ ଜଣେଇଥିଲେ, କପି ବି ଦେଇଛନ୍। ଆଉ ଦେଲା ପରେ ADM sir ବି ଫାୟାର ଇନ୍ସପେକ୍ଟରଙ୍କୁ କହିକରି ଜାଗାର ଇନ୍ସପେକ୍ସନ୍ ବି କରେଇଛନ୍, ଚାଲାନ ସେମାନେ କାଟିଛନ୍। ତଥାପି ଆଜି କାଲି ଦୀପାବଳି ଅଛି ଆଉ ଆଜି ସେମାନଙ୍କୁ ଏଇ ଜାଗାରୁ ସବୁ ଷ୍ଟଲ୍ ହଟାବାର୍ ଲାଗି ତାଙ୍କୁ ତାଗିଦ କରାଯାଉଛି। ତ ସେଟା ବହୁତ ଖରାପ ଜିନିଷ। ଯଦି ବି କରବାର ଥିଲା, ଆଗରୁ କରବାର ଥିଲା। ଯେହେତୁ ତାଙ୍କର ସବୁ ସାମାନ ରଖି ସାରିଲେନ, ଷ୍ଟଲ୍ ମାନେ କରିସାରିଲେନ, ତ ସେତେବେଳେ ଲାଗି ଆମକେ ଡାକିଛନ୍। ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍, ସେମାନେ ଏତେ ପରିଶ୍ରମ କରିକି ତାଙ୍କ ପଇସା ଖର୍ଚ୍ଚ କରିକି କରିଛନ୍, ତ ଗୋଟେ ଦିନର କଥା, ଗୋଟେ ଦିନରେ କିଛି ଅସୁବିଧା ନାଇଁ ହୁଏ। ତ ସେଥିର ଲାଗି ଆମେ ଆସିଛୁ ଆଉ ସବୁବେଳେ ଆମେ ଗରିବ ଲୋକମାନଙ୍କର ସାଙ୍ଗେ ରହିବୁ।
କିନ୍ତୁ ମ୍ୟାଡ଼ାମ୍, ତାଙ୍କୁ ବିଗତ ବର୍ଷରେ ବି ତାମାନେ ଇନ ହିଁ ତାମାନେ
ହଁ, ବିଗତ ବର୍ଷରେ ବି ତାଙ୍କୁ ପରମିସନ୍ ଦିଆଯାଇଥିଲା। କିଛିଟା ଅସୁବିଧା ଅଛି, ସେଟା ସେମାନେ ବି ଆନ୍ସର୍ ନେଇ ଦେବାର ଜିଲ୍ଲା ପ୍ରଶାସନ। କିନ୍ତୁ ଆମେ ଜାଣବାର୍ ଲାଗି ଚାହୁଁଛୁ, ସେଥିର ଲାଗି ଏ ଜାଗାରେ ବସୁଛୁ। ଆଉ ନିଶ୍ଚିତ ଭାବରେ ଇନେ ଏଲାଉ କରିବେ ବୋଲିକି ଆମେ ଜୋର ଧରୁଛୁ।
ସେପଟେ ପ୍ରଶାସନିକ ଅଧିକାରୀ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଏବେ ତ ଆସିବେନି, ଲଞ୍ଚ ବ୍ରେକ୍ ଟିକେ ହେଇଥିବ, ତାପରେ ତ ଆସିବେନି ନା।
ବିଲକୁଲ ବିଲକୁଲ ନାଇଁ, ସେ ଆସୁନ୍, ଇନକେ ଆଇବେ। ପବ୍ଲିକର ସପୋର୍ଟରେ ବାହାରିବାର କଥା ପ୍ରଶାସନ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ହଇରାଣ କରବେ।